ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ। କୋରାପୁଟ ଜିଲ୍ଲା ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ଘଟଣାକୁ 8 ଦିନ ବିତିଯାଇଥିଲେ ମଧ୍ୟ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରିନାହିଁ ବୈପାରିଗୁଡ଼ା ପୋଲିସ। ତେଣୁ ଏହାର ପ୍ରତିବାଦରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର ପୀଡ଼ିତା ଯୁବତୀଙ୍କ ପରିବାର ସହ ଗ୍ରାମରେ ଥିବା 16ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥାନାକୁ ଆସି ଆସନ୍ତା 5 ଦିନ ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ ନ କଲେ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ଆମର ଭଉଣୀକୁ ଗୋଟେ ଗାଁର ଲୋକ ମାଗିଥିଲେ, ସେଥିପାଇଁ ଆମେ ଥାନାରେ ପାଇ ଦେଇଛୁ। ସେ ପିଲାମାନେ ଦୁଇଟା ଇଏ କଲେ।
ଏଫଆଇଆର ଦେଲା ପରେ କ'ଣ ହେଲା? ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ଏ ପର୍ଯ୍ୟନ୍ତ କିଛି କରାହେଇନାହିଁ, ଆମେ ଆସିଛୁ ଆଉ।
ଏଟା ଆଜି ଆସି କ'ଣ ଅଭିଯୋଗ କରିବେ?
ପିଲାକୁ ଯେମିତି ହେଲେ ଧରବେ ବୋଲିକରି ଆମେ ଆସିଛୁ, ନହେଲେ ଥାନାରେ ଘେରାଉ କରିବୁ ଆଉ।
ଆମ କିଏ କିଏ ଆସିଛ?
ଆମେ ପରିବାର ସବୁ ଆସିଛୁ, SHG group ମା ମାନେ। ହଁ, SHG group ମା ମାନେ ଆସିଛୁ। ଆମେ ଝିଅମାନଙ୍କୁ ଏମିତି ଇଏ କଲେ ସରି ଆମେ ଟିକେ ଘେରାଉ କରିବୁ। ଥାନାରେ ଅଭିଯୋଗ ଦେଇଛୁ ତ ଏତେ ଦିନ ହେଲା କରୁନାହାନ୍ତି, ସେଥିପାଇଁ ବୋଲି।
ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର କୁଶପାର ଗ୍ରାମର ଜନୈକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ସୋସିଆଲ ମିଡିଆରେ ଭାଇରାଲ ପରେ ବିବାହ ପ୍ରସ୍ତାବ କଟିଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ସମ୍ପୃକ୍ତ ଯୁବତୀ ଜଣକ ବୈପାରିଗୁଡ଼ା ଥାନାରେ ଦୀପକ ଛେଣ୍ଡିଆ ଓ ଦୁର୍ଯ୍ୟୋଧନ ଆଙ୍କୁଡ଼ିଙ୍କ ନାଁରେ ଏତଲା ଦେଇଥିଲେ। ବୈପାରିଗୁଡ଼ା ପୋଲିସ ଦୁର୍ଯ୍ୟୋଧନ ଆଙ୍କୁଡ଼ିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଦୀପକ ଛେଣ୍ଡିଆ ଘଟଣାର ପରଠାରୁ ଫେରାର ରହିଛି। ଏତଲା ଦେଇ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ଏହାକୁ ପ୍ରତିବାଦ କରି ବୋଦାପୁଟ ଗ୍ରାମର ଶତାଧିକ ମହିଳା ବୈପାରିଗୁଡ଼ା ଥାନାକୁ ଆସି ତୁରନ୍ତ ଗିରଫ କରିବାକୁ ଦାବି କରିବା ସହ ଆସନ୍ତା 5 ଦିନ ମଧ୍ୟରେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଶୀଘ୍ର ଗିରଫ କରାଯିବ ବୋଲି ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତା ପ୍ରକାଶ କରିଛନ୍ତି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।